ସୁନା ଦରରେ ଲାଗିବ ନିଆଁ, ଆଗକୁ ଆହୁରି ବଢ଼ିବ ଦାମ୍। 10 ଗ୍ରାମ ପିଛା ସୁନା ଲକ୍ଷେ ଟପିବ। ଆଉ ଏହି ଦର ବଢ଼ିବା ପଛରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରହିବା ହାତ। ଏବେ ସାରା ବିଶ୍ୱର ସୁନା ଉପରେ ନଜର ପକାଇଛନ୍ତି ଟ୍ରମ୍ପ। ସେ ବିଶ୍ୱବ୍ୟାପୀ ସୁନା ଦର ନିୟନ୍ତ୍ରଣ ନିଜ ହାତ ମୁଠାକୁ ନେବାକୁ ପ୍ଲାନ୍ କରୁଥିବା ଚର୍ଚ୍ଚା ହେଉଛି। ଦିନକୁ ଦିନ ନିଜ ସୁନା ଭଣ୍ଡାରକୁ ବୃଦ୍ଧି କରିବାରେ ଲାଗିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଲଣ୍ଡନର ଥ୍ରେଡ ଷ୍ଟ୍ରିଟ୍ ତଳେ ଥିବା ବିଶ୍ୱର ସର୍ବବୃହତ୍ ସୁନା ରିଜର୍ଭରୁ ସୁନା ମଗାଇବା ଆରମ୍ଭ କରିଛନ୍ତି। ଫଳରେ ଏଯାବତ୍ 8000 ସୁନା ବାର୍ ଆମେରିକାର ନ୍ୟୁୟର୍କ ସୁନା ରିଜର୍ଭରେ ପହଞ୍ଚିଛି। ଏହି କାରଣରୁ ନ୍ୟୁୟର୍କ ସୁନା ରିଜର୍ଭ 34 ନିୟୁତ ଟ୍ରୟ ଆଉନ୍ସକୁ ବୃଦ୍ଧି ପାଇଛି। ବିଶ୍ୱର ସର୍ବବୃହତ୍ ସୁନା ଭଣ୍ଡାର ଲଣ୍ଡନର ଥ୍ରେଡ ନିଡଲ୍ ଷ୍ଟ୍ରିଟ୍ ତଳେ ଅବସ୍ଥିତ। ଏଠାରେ ବ୍ୟାଙ୍କ ଅଫ୍ ଇଂଲଣ୍ଡର ଭଣ୍ଡାରରେ 22 ଲକ୍ଷ କୋଟି ଟଙ୍କାର ସୁନା ଜମା ହୋଇ ରହିଛି। ସାରା ବିଶ୍ୱର ବଡ଼ ବଡ଼ ବ୍ୟବସାୟୀମାନେ ଏହି ବ୍ୟାଙ୍କରେ ସେମାନଙ୍କର ସୁନା ରଖନ୍ତି। ଏପରି ପରିସ୍ଥିତିରେ ଆମେରିକାର ସୁନା ଫେରାଇ ନେବା ଆଗାମୀ ଦିନରେ ମୂଲ୍ୟ ବୃଦ୍ଧି ପାଇବାର ଏକ ବଡ଼ ସଂକେତ ଦେଉଛି। ଆଗକୁ ଡୋନାଲ୍ଡ ଟ୍ରମ୍ପ ସୁନା ଆମଦାନୀ ଉପରେ ଶୁଳ୍କ ଲଗାଇ ପାରନ୍ତି। ଯଦି ଏହା ହୁଏ, ତେବେ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ବୃଦ୍ଧି ପାଇବା ସ୍ୱାଭାବିକ। ଗତ କିଛି ମାସ ମଧ୍ୟରେ ଭାରତରେ ସୁନା ଆମଦାନୀ 41% ବୃଦ୍ଧି ପାଇଛି। ଏହି କାରଣରୁ ଆଗାମୀ ଦିନରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1 ଲକ୍ଷ ଟପିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। Bureau report, OTV.